ଗଳିତ ଶବକୁ କାନ୍ଧଦେଲା ପୋଲିସ। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ଥାନା ଧଣ୍ଡାମୁଣ୍ଡା ପଞ୍ଚାୟତ ବେନକେରା ଗାଁ ନିକଟରୁ ପୋଲିସ ରବିବାର ଗଳିତ ମୃତଦେହ ଉଦ୍ଧାର କରିଛି। ମୃତକ ବେନକେରା ନିରାକାର ବରିହା, ବୟସ 65 ବର୍ଷ ବୋଲି ସୂଚନା ମିଳିଛି। ସୂଚନା ଅନୁସାରେ ବେନକେରା ଗାଁ ନଦୀ ରାସ୍ତାରେ ଗଳିତ ମୃତଦେହ ପଡ଼ିବା ସୂଚନା ପାଇ ପୋଲିସ ଉଦ୍ଧାର କରିଥିଲା। ମୃତଦେହ ଗତ 21ରୁ ନିରାକାର ବରିହାଙ୍କ ନିଖୋଜ ଥିବା ନିରାକାର ବୋଲି ତାଙ୍କ ପୁଅ ଚିହ୍ନଟ କରିଥିଲେ। ଗଳିତ ଅବସ୍ଥାରେ ଥିବା ସମ୍ପର୍କୀୟ ଶବ ଉଠାଇବାରେ ଅମଙ୍ଗ ହୋଇଥିଲେ। ପୋଲିସ SI Laxmidhar Swain, SI Seban Kerketta, Nabin Bhoi, home guard Dhruba Suna ଶବକୁ ଉଦ୍ଧାର କରି କାନ୍ଧରେ ବୋହି ଆଣିଥିବା ଦେଖିବାକୁ ମିଳିଛି। ପୋଲିସ ମାମଲାର ତଦନ୍ତ କରୁଥିବା ଖପ୍ରାଖୋଲ ଥାନା ଅଧିକାରୀ ସୂଚନା ଦେଇଛନ୍ତି। ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ରୁ ସନ୍ତୋଷ କୁମାର ପଟ୍ଟନାୟକ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।